ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଚଣ୍ଡ ବିଜୟ। ଉପକୂଳରୁ ଉପାନ୍ତ ସବୁଠି ଜିତିଛି ବିଜେଡି। ବହୁ ପଛରେ ପଡ଼ିଲେ ବିରୋଧୀ ବିଜେପି ଓ କଂଗ୍ରେସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ଯାତ୍ରା ଅବ୍ୟାହତ ରହିଛି। ସାରା ରାଜ୍ୟରେ ବିଜେଡି ଏକତରଫା ଭାବରେ ଜିତିଛି। ଏପରିକି ପୂର୍ବ ପଞ୍ଚାୟତ ନିର୍ବାଚନର ସମସ୍ତ ଫଳାଫଳ ରେକର୍ଡକୁ ପଛରେ ପକାଇ ଦେଇଛି। ଆଉ 2022 ନିର୍ବାଚନରେ ନୂଆ ରେକର୍ଡ ସୃଷ୍ଟି କରିଛି ଶାସକ ବିଜେଡି। ସୂଚନା ଅନୁସାରେ 2017ରେ ବିଜେଡି 476ଟି ଜିଲ୍ଲା ପରିଷଦ ଆସନ ଜିତିଥିବା ବେଳେ 2012ରେ 651, 2007ରେ 345 ଓ 2002ରେ 291ଟି ଜିଲ୍ଲା ପରିଷଦ ହାତେଇଥିଲା ଦଳ। ହେଲେ ଏଥର 760 ଆସନରୁ ଅଧିକ ଆସନରେ ଜିତିବା ନେଇ ଟ୍ରେଣ୍ଡ ଦେଖାଉଛି। ଏପରିକି ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ସୂଚନା ଅନୁସାରେ ପ୍ରଥମ ଦିନ ଗଣତି ହୋଇଥିବା ସମସ୍ତ 315 ଜୋନ୍ରେ ବିଜେଡି 282, ବିଜେପି 15 ଓ କଂଗ୍ରେସ 14, ସ୍ୱାଧୀନ 2 ଓ ଅନ୍ୟାନ୍ୟ ଦଳ 2ଟି ଆସନରେ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ଦିନ ଗଣତିର ସଦ୍ୟତମ ରିପୋର୍ଟ ଅନୁଯାୟୀ 270 ଜୋନ୍ର ଫଳାଫଳ ଘୋଷଣା କରାଯାଇଛି। ସେଥିମଧ୍ୟରୁ ବିଜେଡି 236, ବିଜେପି 16 ଓ କଂଗ୍ରେସ 15 ଓ ଅନ୍ୟମାନେ 2 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ପ୍ରଥମ ଦିନର 282ଟି ଆସନକୁ ମିଶାଇ ବିଜେଡି ପ୍ରାର୍ଥୀମାନେ ଏଯାବତ୍ 518 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଗଣତିର ଶେଷ ଦିନରେ 229ଟି ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଗଣତି କରାଯାଉଛି। ମୋଟ ଉପରେ 882 ସିଟ୍ରୁ ଶାସକ ବିଜେଡି 760 ଆସନର ବିଜୟ ହେବାକୁ ଯାଉଥିବା ବେଳେ ବିଜେପି 47 ଓ କଂଗ୍ରେସ 37 ଆସନରେ ଜିତିବା ପାଇଁ ଯାଉଛନ୍ତି। ଏହି ଫଳାଫଳକୁ ନଜର ପକାଇଲେ ନବୀନଙ୍କ ବିଜେଡି ପଞ୍ଚାୟତ ନିର୍ବାଚନରେ ଏକରକମ କ୍ଲିନ୍ ସୁଇପ୍ କରିଛି, ଆଉ ବିରୋଧୀ ମାଟି କାମୁଡ଼ି ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ବିଜେଡିର ସଠିକ୍ ନିର୍ବାଚନ ପରିଚାଳନା ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଦେଇଛି ବଡ଼ ବିଜୟ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।